ବାରିପଦା ଘୋଷଯାତ୍ରାରେ ସାମିଲ ହେବେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ମା ସୁଭଦ୍ରାଙ୍କ ରଥଟଣା ପର୍ବରେ ସାମିଲ ହେବେ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ ବାରିପଦା ଶ୍ରୀ ଶ୍ରୀ ହରି ବଳଦେବ ଜୀଉ ବିଜେ ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା 2024ରେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମା ସୁଭଦ୍ରାଙ୍କ ରଥଟଣା ପର୍ବରେ ସାମିଲ ହେବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତିବର୍ଷ ପ୍ରଚଳିତ କାର୍ଯ୍ୟସୂଚୀ ଅନୁସାରେ ପହଣ୍ଡି ପରଦିନ ବାରିପଦାରେ ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି ପରିପ୍ରେକ୍ଷୀରେ ମାନ୍ୟବର ଉପ-ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ବାରିପଦାରେ ପହଞ୍ଚି ଅପରାହ୍ନରେ ମା ସୁଭଦ୍ରାଙ୍କ ରଥଟଣା କାର୍ଯ୍ୟକ୍ରମରେ ସାମିଲ ହେବେ। ସୂଚନା ଥାଉ କି, ଚଳିତ ବର୍ଷ ବାରିପଦା ରଥଯାତ୍ରାରେ ମା ସୁଭଦ୍ରାଙ୍କ ରଥଟଣା ନୀତିକୁ 50 ବର୍ଷ ସମ୍ପୂର୍ଣ୍ଣ ହୋଇଛି। ଏଣୁ ଏହି ନୀତିକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିହିତ କାର୍ଯ୍ୟକ୍ରମ ଦାୟିତ୍ୱ ହାତକୁ ନିଆଯାଇଛି।
ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଏଥର ବାରିପଦାରେ ନିଶ୍ଚିତ ଭାବରେ ପ୍ରଭୁଙ୍କର ରଥଯାତ୍ରା ବହୁତ ଭଲ ଭାବରେ ହେବ ଏବଂ ମା ସୁଭଦ୍ରାଙ୍କର ରଥ ଯେଉଁଭଳି ଭାବରେ ମା ସୁଭଦ୍ରା ଭଉଣୀମାନେ ଟାଣନ୍ତି, ଏଥର ମଧ୍ୟ ସେଇଭଳି ଭାବରେ ମା ସୁଭଦ୍ରାଙ୍କ ରଥ ଟଣାଯିବ। ଏଥର ଆମର ଓଡ଼ିଶାର ଉପ-ମୁଖ୍ୟମନ୍ତ୍ରୀ ସମ୍ମାନୀୟ ପ୍ରଭାତୀ ପରିଡ଼ା ମହୋଦୟା ମଧ୍ୟ ଉପସ୍ଥିତ ରହିବେ ଏବଂ ସିଏ ବି ମଧ୍ୟ ସେ ରଥକୁ ଟାଣିବେ। ତେଣୁ ମୁଁ ଆଶା କରୁଛି, ଏଥର ବାରିପଦା ମୟୂରଭଞ୍ଜ ପାଇଁ ପ୍ରଭୁ ଶ୍ରୀଜଗନ୍ନାଥ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ସମସ୍ତଙ୍କର ମଙ୍ଗଳମୟ ହେବ, ସମସ୍ତେ ସୁଖରେ ଜୀବନଯାପନ କରିବେ।